କଟକର ଐତିହାସିକ ବାଲିଯାତ୍ରା ବୁଲୁ ବୁଲୁ ମୋ ସହିତ କିଛି ଅଛନ୍ତି ଯେଉଁମାନେ କଟକ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଆସିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବବଲି ସାହୁ, ମୁଁ ପୁରୀରୁ ଆସିଛି ଆଉ ବାଲିଯାତ୍ରା ବୁଲିକି ବହୁତ ଭଲ ଲାଗୁଛି।
ଆଚ୍ଛା, ଜଗନ୍ନାଥ ଧାମରୁ ଆସିଛନ୍ତି, ପୁରୀ କାଳିଆ ସାଆନ୍ତ, କାଳିଆ ସାଆନ୍ତ ଆମ ସମସ୍ତଙ୍କର ଭଗବାନ। ଆଚ୍ଛା, କେମିତି ଲାଗିଲା କଟକ ବାଲିଯାତ୍ରା?
କଟକ ବାଲିଯାତ୍ରା ବହୁତ ବଢ଼ିଆ ଲାଗିଲା। ଏଠିକି ଆସି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନଥିଲି। ଆଉ ଯାଇକି ବହୁତ ଭଲ ଲାଗୁଛି, ବହୁତ ଲୋକ ଗହଳି, ବହୁତ ଷ୍ଟଲ୍ ବୁଲିକି ଦେଖୁଛୁ ଆଉ ଲାଷ୍ଟ ଗଲାବେଳେ ଦୋଳି ଖେଳିକି ବି ଯିବୁ, ମଜା ଲାଗୁଛି।
ଆଚ୍ଛା, କଟକ ଆସିଛନ୍ତି, ଦହିବରା ଖାଇବେନି?
ଦହିବରା ଅଲରେଡ଼ି ଖାଇସାରିଛୁ।
ଖାଇସାରିଲେଣି?
ହଁ।
ସତରେ?
ହଁ, ସତରେ ଖାଇସାରିଛୁ।
କ'ଣ ଦହିବରା ଖାଇବେ?
ଦହିବରା ଖାଇଲୁ, ପ୍ଲେଟ୍ ନେଲା 50 ଟଙ୍କା। ଖାଇଲୁ, ତାପରେ ଏଣ୍ଟ୍ରି କଲୁ ଭିତରକୁ ଆଉ।
ଆଚ୍ଛା, କଟକର ଆଉ କ'ଣ ଭଲ ଲାଗେ?
କଟକରେ ଦହିବରା ବାଲା, ଠୁଙ୍କା ପୁରୀ ବି ଖାଇନୁ, ଖାଇବୁ ଆଉ। ଠୁଙ୍କା ପୁରୀ କୁହନ୍ତି ଭଲ ଲାଗନ୍ତି ବୋଲିକା।
ଠୁଙ୍କା ପୁରୀ ଖାଇବେ। ଆଚ୍ଛା, ଇନଫିନିଟି ୱାର୍ଲଡ ବୁଲିଲେଣି?
ନା, ଯାଇନୁ। ଇନଫିନିଟି ୱାର୍ଲଡ ତ ଇଭିନିଂରେ ଷ୍ଟାର୍ଟ ହେବ ବୋଲି କହିଲେ, ଆଉ ଟିକେ ପରେ ଷ୍ଟାର୍ଟ ହେବ ବୋଲି କହିଲେ, ତ ଯାଇନୁ।
ଆଗରୁ କେବେ ବାଲିଯାତ୍ରା ଆସିନାହାନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଲେ?
ହଁ।
ସତରେ?
ସତରେ।
ବିଦ୍ୟାରଣ?
ସତରେ, ବିଦ୍ୟାରାଣା।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ଲିନ।
କୋଉଠି ଆସିଛନ୍ତି?
କଟକ ଆଜ୍ଞା।
ସତରେ?
ଆଜ୍ଞା।
କଟକର କୋଉଠି?
ରାଜା ବଗିଚା, ରାଜା ବଗିଚା।
Labour colony?
କୁସନପୁର।
କୁସୁମପୁର, ଏ ଆମ ଘର ପାଖ।
ଆଜ୍ଞା।
ଆଚ୍ଛା, ବହୁତ ବର୍ଷ ହେଲାଣି କଟକ ଆସିଥିବେ ବାଲିଯାତ୍ରା?
ମୁଁ ତ ଛୋଟବେଳୁ ଆସୁଛି ଆଉ।
କ'ଣ ଅନୁଭୂତି ଅଛି ମ୍ୟାଡ଼ାମ୍?
ଅନୁଭୂତି କହିଲେ ସରିବନି।
କହୁନାହାନ୍ତି, ଲୋକ ଦେଖୁଛନ୍ତି, କେମିତିଆ ଜିନିଷ ଦେଖୁଛନ୍ତି।
ବାଲିଯାତ୍ରାର ଅନୁଭୂତି କହିଲେ, ବାଲିଯାତ୍ରା ଗୋଟେ ଏମିତି ଯାତ୍ରା ଯେଉଁଟାକି ଯେତେ ଆସିଲେ ବି, ମୁଁ ତ ପୁରା ୱିକଲି ବୁଲୁଛି, ପୁରା ସବୁଦିନ ଆସିକି ବୁଲୁଛି।
ଆଚ୍ଛା, ଦହିବରା ଆପଣଙ୍କୁ ମୁଁ କହିବାଟା ଉଚିତ ହେବନି, ଆପଣ ଛୁଆବେଳୁ ଦହିବରା ଖାଇଥିବେ।
ଆଜ୍ଞା।
ଠୁଙ୍କା ପୁରୀ ଖାଇଛନ୍ତି ନା ନାହିଁ?
ହଁ।
କେମିତି ଲାଗିଲା?
ସେଟା ତ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ଆଉ କଟକର ପ୍ରସିଦ୍ଧ ଦହିବରା।
ଆଚ୍ଛା, ରାମଦୋଳି ଖେଳିଲେ ନା ନାହିଁ?
ହଁ।
ସୁନାମି ଦୋଳି
ନାଇଁ, ଡର ଲାଗିଲା।
ଖେଳିନାହାନ୍ତି? ଡର ଲାଗିଲା କାହିଁକି?
ସେ ବହୁତ ପଲଟେଇ ଦଉଛି, ସେଥିପାଇଁ ଡର ଲାଗିଲା।
ସତରେ ଡର ଲାଗୁଛି?
ବହୁତ ଡର ଲାଗୁଛି।
ମିଛ କଥା, ମିଛ କଥା।
ସତ, ଆରେ ସତ। ନାଇଁ, ସତରେ ବହୁତ ଡର ଲାଗିଲା।
ଡର ଲାଗିଲା।
ହଁ।
ଆଚ୍ଛା, ଆଉ କ'ଣ କିଛି ଅନୁଭୂତି ଅଛି ବାଲିଯାତ୍ରାକୁ ନେଇ?
ମୋତେ ଏଇଥର ନୂଆ ଲାଗିଛି ଯେଉଁ କଟକ ଇନ୍ କଟକ ଭିତରେ ହେଇଛି ଆମର ଫିଲ୍ମ ଇଏକୁ ନେଇକି, ସେଇଟା ବହୁତ ଭଲ ହେଇଛି।
ଆଚ୍ଛା, ସିନେମା କଥା କହୁଛନ୍ତି, ସିନେମା ଦୁନିଆ ଦେଖିଲେ?
ଖାଲି ଗୋଟେ ରାଉଣ୍ଡ ମାରିକି ଆସିଛି।
ଆଚ୍ଛା, ଓଡ଼ିଆ ସିନେମା ଦେଖନ୍ତି? ଦେଖନ୍ତି?
ଖାଲି ଅନୁଭବର ଦେଖି।
ଅନୁଭବ, ସିଦ୍ଧାନ୍ତ ମହାପାତ୍ର ସିନେମା ଦେଖିଛନ୍ତି?
ହଁ।
ଭଲ ଲାଗେ? କୋଉ କୋଉ ସିନେମା ଦେଖିଛନ୍ତି?
ମନେ ନାହିଁ, ବାକି ଦେଖିଛି ବହୁତ ସାରା।
ସିଦ୍ଧାନ୍ତ ମହାପାତ୍ର ସିନେମା ଦେଖିଛନ୍ତି, ମନେ ନାହିଁ?
ହଁ।
ମନେ ଅଛି? କୋଉଟେ ଗୋଟେ ନାଁ ତ କୁହନ୍ତୁ।
ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ନାଇଁ, ସେଇଟା ଖାସ୍ ଲାଗେନି। ତାଙ୍କର ଭଲଟା ସେଇ ଯୋଉ ଚାରି ଭାଇଙ୍କ ନାହିଁ ତ, ଗୋଟେ ଭାଇଙ୍କ ଭାଇ ହେଲା ଭଗାରୀ, ସୁନା ଭାଇ ହେଲା ଭଗାରୀ ମସ୍ତ ଫିଲ୍ମ।
ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ ଭଲ ଲାଗେ?
ହଁ।
ଭଲ ଲାଗେ?
ହଁ।
ବିଜୟ ମହାନ୍ତି, ପୃଥ୍ୱୀରାଜ ସମସ୍ତେ ଅଛନ୍ତି, ଭଲ ଲାଗେ ଆପଣଙ୍କୁ?
ଆଜ୍ଞା। ହଁ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଗୀତ ବୋଲି ଦିଅନ୍ତୁ, ଦୁଇ ଜଣ ସାଙ୍ଗ ଅଛନ୍ତି।
ଗୀତ ଆସିବନି, ଗୀତ ତ ଆସିବନି ସତ ନା।
ଗୀତ ଆସେନି ମ୍ୟାଡ଼ାମ୍? ଆପଣଙ୍କୁ ତ ଆସେ।
କୋଉ ଗୀତ ବୋଲିବି?
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, କାଳେ ଗୋରା ଦେଇ ଲାଗିଯିବ ନଜର ଆଖି।
ଗୀତ ହବନି।
ଆଉ ଗୋଟେ କୋଉ ଗୀତ ବୋଲ, ଯେକୌଣସି ଗୀତ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଦେଖ ଚିରିଙ୍ଗ ଚିରିଙ୍ଗ ରାତିଟା ବଢ଼ିଲା।
ଏଇ ଆପଣ ମ୍ୟାଡ଼ାମ୍ ଯାହା କଲେ ମୁଣ୍ଡ ଖରାପ କରିଦେଲେ। ଖାଲି ନିଶା, ଏମିତି ନିଶା। ଆରେ ମାଲଫାଲ ପିଆ ପିଇ କରନ୍ତି?
ନାଇଁ।
ଆଉ ନିଶା ଚଢ଼ିଲା କ'ଣ?
ଭାଇଙ୍କ ଗୀତ।
ଓ, ଅନୁଭବ ଭାଇଙ୍କ ଗୀତ ପାଇଁ ନିଶା ଚଢ଼ିଲା।
ଆଜ୍ଞା।
ଆପଣ ରିଲ୍ସ କରିଛନ୍ତି?
ବହୁତ।
ବହୁତ ରିଲ୍ସ କରିଛନ୍ତି। କେତେ ମିଲିୟନ ହେଲେଣି? ମିଲିୟନ ହେଇଗଲେ?
ହଁ।
ସତରେ?
ହଁ।
ବିଦ୍ୟାରାଣ, ମହାରାଣା, ଇଲୋ ବୋପା ମାଲୋ।
ବିଦ୍ୟାରାଣା, ମହାରାଣା।
ଇଏ ଦେଖୁଥିଲେ ଯେଉଁଭଳି ଭାବରେ ଦୃଶ୍ୟ। ମ୍ୟାଡ଼ାମ୍, ଟିକେ ତ ସମସ୍ତେ କୁହନ୍ତି,
ନାଇଁ, ଦେଖନ୍ତୁ, ସମସ୍ତଙ୍କ ମେଣ୍ଟାଲ କଣ୍ଡିସନ ମାନେ ଆମେ ନିଜକୁ ଯେତିକି ଡେଭଲପ୍ କରିବା, ଆମକୁ ଭଲ ଲାଗେନି ଏସବୁ ପାଇଁକା। ତ ଭଗବାନ ଯେହେତୁ ଆମକୁ ଏସବୁ ଆମକୁ ଗଢ଼ିଛନ୍ତି, ତ ଆମେ ସେଇଟା ଲୁଚେଇକି ରଖିପାରୁନୁ, ସୋ ଅଫ୍ କରିଦେଉ। ତ ସେଇଟାକୁ କେତେ ଲୋକ ସପୋର୍ଟ କରନ୍ତି, କେତେ ଲୋକ ସପୋର୍ଟ କରନ୍ତିନି। ତ ଯେହେତୁ ଆମ ବାପା ମା ଆକ୍ସେପ୍ଟେଡ଼, ତ ଦୁନିଆ ଲୋକ ଯାହା କଲେ ଆମର କ'ଣ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଯେ।
ଅଟକେଇବାକୁ ଚାହିଁବି ଯେ ଆପଣମାନଙ୍କୁ ନେଇ
ଦେଖନ୍ତୁ, ଆମେ ତ ଯେହେତୁ ଆମର ପାଞ୍ଚ ଆଙ୍ଗୁଠି ସମାନ, ଏଇ ଦୁନିଆରେ ସବୁ ଲୋକ ବି ସମାନ ନୁହନ୍ତି। କାହିଁକିନା କାହା ମେଣ୍ଟାଲକୁ ନେଇକି ଜଜ୍ କରିବା ଆମର ବି ଉଚିତ ନୁହେଁ। ତ ଲୋକମାନେ ସେମିତି ବହୁତ ସାରା କଥା କହିବେ, ଆଉ ସେଇଟାକୁ ଆମେ ଯଦି ଆଡ଼େଇକି ଆଗକୁ ଯିବା, ଦେଖନ୍ତୁ, ଆମେ ଆଗରୁ ଆଡ଼େଇ ଆଡ଼େଇ ଆସିଲୁ ବୋଲି ଆଜି ଆମକୁ ମାନେ ସରକାର ଆମକୁ ବହୁତ ସବୁ ସୁବିଧା ଦେଲେ, ଯେମିତିକି ମାନେ ଚାକିରି କରିବାଠୁ ହଉ, କାମ କରିବାଠୁ ହଉ, ସବୁଠୁ ସୋସିଆଲ ୱାର୍କଠୁ ହଉ, ସବୁ କାମ ଆମକୁ ସୁବିଧା ମିଳୁଛି। ଆଉ ଧୀରେ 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 ହେଇକି ଆମେ ମଧ୍ୟ ପୁଅ ଝିଅମାନଙ୍କ ସାଙ୍ଗରେ ଯେମିତି ପୁଅ ଝିଅ ଚଳୁଛନ୍ତି, ସେଇ ଅନୁସାରେ ଆମେ ବି ତାଙ୍କ ସାଙ୍ଗରେ ମିଶିକି ଆମେ ଚଳିପାରିବୁ।
ଯେ। ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ଟ୍ରେନରେ ମାଗୁଛନ୍ତି, ରାସ୍ତାରେ ମାଗୁଛନ୍ତି, ସେଇଟା କ'ଣ ସଠିକ କଥା?
ଦେଖନ୍ତୁ, ପ୍ରଥମେ ତ ସେଇଟାକୁ ନେଇକି ହିଁ ଆମର ପରମ୍ପରା ଷ୍ଟାର୍ଟ ହେଇଥିଲା।
ଆମେ ଯେଉଁ ବଧେଇ ହଉ, ଟୋଲଗେଟ୍ ହଉ, ଟ୍ରେନ୍ ହଉ, ରେଲ୍ ଲାଇଟ୍ ଏରିଆ ହଉ, ଯେଉଁଟା ପୁରା ଟ୍ରୁଲି ଫ୍ୟାକ୍ଟ ଯେଉଁଟା, ତ ସେଇଟା ସମସ୍ତେ କରୁଥିଲେ। ତ ଧୀରେ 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 ଡେଭଲପ୍ ହେଲା। ତ ଯେହେତୁ ଆମ କଣ୍ଟ୍ରି ଯେହେତୁ ଡେଭଲପ୍ ହେଲା, ତ ଆମେ ସେଇ ଅନୁସାରେ ଆମର ଯେଉଁମାନେ ଗୁରୁମାନେ ଅଛନ୍ତି, ତ ସେମାନେ ଚାହିଁଲେ କି ଆମେ ଆମକୁ ସେଇ ଲେବୁଲକୁ ନେବା ପାଇଁକା। ତ ସେଇଥିପାଇଁ ସେସବୁ ହେଇଗଲା ପରେ ଏଇଟା ତ ଧୀରେ ଧୀରେ ବନ୍ଦ ହେଇଯିବ।
ମ୍ୟାଡ଼ାମ୍, ଏ ଯେଉଁ ବେଶ୍ୟାବୃତ୍ତି କରୁଛନ୍ତି, ସେଇଟା କ'ଣ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ?
ଦେଖନ୍ତୁ, ଆମେ ଖାଲି ନୁହଁ, ଯଦି ସୁପ୍ରିମକୋର୍ଟ ଝିଅମାନଙ୍କୁ ପୁରା ଲିଗାଲି ମାନେ ସ୍ୱୀକୃତି ଦେଇପାରୁଛି, ତ ଆମେ ଯେହେତୁ କଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ସେଥିପାଇଁକା ଆମର ବହୁତ ସାରା ମାନେ ଗୁରୁମାନେ ପ୍ରଚେଷ୍ଟା କରୁଛନ୍ତି କେମିତି ମାନେ ତାଙ୍କ ଆମେ ପିଲାମାନେ ଉପରକୁ ଉଠିବା ପାଇଁକା। କିନ୍ତୁ ତ ଆମେ ତାଙ୍କ ଅନୁସରଣ କରିକି ଉପରକୁ ଉପରକୁ ଉଠି ଉଠି ଯାଉଛୁ। ଦେଖାଯାଉ ଆଗକୁ କ'ଣ ହେଉଛି ସରକାରଙ୍କ।
ମ୍ୟାଡ଼ାମ୍, ଯଦି ଆପଣ ବେଶ୍ୟାବୃତ୍ତି କରିବେ, ସମାଜ ଉପରେ, ଆପଣ ପରପିଢ଼ି ଉପରେ କ'ଣ ଫରକ ପଡ଼ିବ?
ନାଇଁ, ପ୍ରଭାବ ତ ସିଓର ପଡ଼ିବ ନା। ଦେଖନ୍ତୁ, ସେସବୁକୁ ଆମେ ପଛରେ ପକେଇ ଦେଇକି ଯଦି ଆମେ ଆଗକୁ ଯିବା, ବହୁତ ସାରା ଅଛି। ଆଜିକା ଡେଟ୍ରେ ଏଜୁକେସନ୍ ଏତେ ଡେଭଲପମେଣ୍ଟ ହେଲେ ଆମେ ଚାହିଁଲେ ବି ଗୋଟେ ଜଣେ ଚାକିରି କରି ପେଟ ପୋଷି ପାରିବ। କିନ୍ତୁ ଆମେ ସେସବୁ କ'ଣ ପାଇଁ ଆଡପ୍ଟ କରିବା?
ଯେହେତୁ ମ୍ୟାଡ଼ାମ୍, ବେଶ୍ୟାବୃତ୍ତି ତ ସମସ୍ତେ ଗ୍ରହଣ କରୁଛନ୍ତି, ଆପଣମାନଙ୍କ ଜେଣ୍ଡର ଯେଉଁମାନେ ଅଛନ୍ତି, ଏଇଟା କ'ଣ ଜଷ୍ଟିଫାଇ?
ନାଇଁ, ଜଷ୍ଟିଫାଏ ନୁହଁ। ଫିର୍ ବି ଦେଖିବାକୁ ଗଲେ ସବୁ କିଛି ପ୍ରଥମରୁ ସେମାନେ ମାନେ ସେଇଟାକୁ ଆକ୍ସେପ୍ଟ କରିଛନ୍ତି, ତ ଆଉ ଆମେ ଆଉ କ'ଣ କରିବା ସେଇଟାକୁ? ତ ଧୀରେ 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 ତା ପାଇଁ କିଛି ବ୍ୟବସ୍ଥା ହେଉଛି।
ମ୍ୟାଡ଼ାମ୍, ଆପଣ ଆଜି ବି ମୁଖ୍ୟ ସ୍ରୋତରେ ସାମିଲ ହେବେ ସମାଜର?
ହଁ, ଅବଭିୟସଲି ମୁଖ୍ୟ ସ୍ରୋତରେ ସାମିଲ ହେଇକି ମୁଁ ନିଜ ନିଜ ପାଇଁ ଆଉ ଆମ ନିଜ କମ୍ୟୁନିଟି ପାଇଁ ବି ଷ୍ଟ୍ରଙ୍ଗ ହେଇକି ଆଗ ଧାଡ଼ି ପାଇଁ କିଛି କାମ କରିବି।
ମ୍ୟାଡ଼ାମ୍, ଏଇ ଯେଉଁ ଜିନିଷ ସବୁ ହେଉଛି, ପେଟ ପାଟଣା କଥା, ଜୀବନ ଜୀବିକାର କଥା ଆସୁଛି, ଏ 100 200 ପାଇଁ ଆପଣ ଇଜ୍ଜତଟା ବିକିଦେବେ?
ନା, 100 200 ପାଇଁ ଇଜ୍ଜତଟା ବିକିବା ବଡ଼ କଥା ନୁହେଁ। ମେନ୍ ରିଜନ୍ କ'ଣ କହିଲେ, ମାନେ ଆମେ ଆମକୁ ଚିହ୍ନିବାଟା ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ଆମକୁ ଭଲସେ ଚିହ୍ନିଛୁ ଆମେ କ'ଣ।
ଦୃଷ୍ଟିଭଙ୍ଗୀ ଗୋଟେ କଥା ଅଲଗା, ଲୋକର ଥିଙ୍କ ଅଲଗା।
ହଁ।
ଆମେ କେଉଁ ନଜରରେ ଦେଖୁଛୁ, ତ ଆପଣ ଆମକୁ ଯେଉଁ ନଜରରେ ଦେଖିବେ, ଆମେ ଆପଣଙ୍କୁ ସେଇ ନଜରରେ ଦେଖିବୁ।
ସେଇ ନଜର, ହଁ, ଠିକ୍ କଥା। କାହିଁକିନା କେତେ ଲୋକ ଆମେ ଚାଲିକି ଗଲାବେଳେ ଟିକେ ପଛରେ ହାତ ମାରିଦେବା, ଅଣ୍ଟାରେ ହାତ ମାରିଦେବା। କାହିଁ ଝିଅ ପିଲାଙ୍କ ଦେହରେ ତ ମାରୁନାହାନ୍ତି ନା, ଆମ ଦେହରେ କ'ଣ ପାଇଁ ମାରିଥାନ୍ତି? ସେଇଟା ମେନ୍ ରିଜନ୍। ଆମେ ଗଲେ ହେଇ ଯାଉଛନ୍ତି, ଦେଖ ଟ୍ରାନ୍ସଜେଣ୍ଡର ଯାଉଛନ୍ତି, ଏଇ ଛକା ଯାଉଛନ୍ତି, କିନ୍ନର ଯାଉଛନ୍ତି, କାହିଁ ଝିଅଙ୍କୁ ତ କହୁନାହାନ୍ତି, ଆମକୁ କ'ଣ ପାଇଁ କହୁଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଛକା ଶବ୍ଦଟା କେଉଁଠି ନା କେଉଁଠି ଆପଣ ଦୁଃଖ ଦିଏନି?
ବହୁତ ଦୁଃଖ ଦିଏ। ଯେହେତୁ ଆମେ ସେମିତି ଟ୍ରାନ୍ସଜେଣ୍ଡର ହିସାବରେ ଆମେ ନିଜକୁ ଗଢ଼ିଛୁ, ତ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ ସେଇଟା ଶୁଣିଲା ପରେ। ତ ଆଉ କ'ଣ କରିବା?
ଯେ ଆପଣମାନଙ୍କ ଫିଲିଙ୍ଗସ୍ କେତେବେଳେ ଆରମ୍ଭ ହେଇଥିଲା? ଆପଣ କେବେ ଜାଣିଲେ ଯେ ଆପଣ ଟ୍ରାନ୍ସଜେଣ୍ଡର?
ଦେଖନ୍ତୁ, ମୁଁ ତ ଛୋଟବେଳୁ, ମାନେ ଛୋଟବେଳୁ ମୁଁ ଜାଣିଛି, କିନ୍ତୁ ଯେହେତୁ ବାପା ମା' ଯେହେତୁ ଗୋଟେ ପୁଅ ଜନ୍ମ ଦେଇଥିଲେ, ତ ଆମେ ନିଜେ ହିଁ ଜାଣିନଥିଲୁ। କାହିଁକିନା ଯେତେବେଳେ ଆଡଲସେନ୍ସ ପିରିୟଡ଼୍ସ ହେବ, ତ ସେତେବେଳେ ଆମେ ନିଜେ ନିଜକୁ ଚିହ୍ନିଲୁ, ତାପରେ ଯାଇକି ଦୁନିଆକୁ ଜାଣିଲୁ, ତାପରେ ସେଇଠୁ ଆମେ ପରିଚିତ ହେଲୁ।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଦୁଃଖ ରୁହେନି ଯେ ମୁଁ ଗୋଟେ ବାହାସାହା ହେବି, ମୋର ପିଲା ଛୁଆ ହେବ, ମୋ ଘର ପରିବାରକୁ ପଚାରିବି, କେମିତି କ'ଣ ଦୁଃଖ ରୁହେନି କେବେ?
ନାଇଁ, ସେସବୁ ବାହାସାହା ହେବି ସେସବୁ ହେଇଥିଲେ ତ ଏମିତି କ'ଣ ପାଇଁ ହେଇଥାନ୍ତି? ସେସବୁ ମନେ ନଥାଏ, କିନ୍ତୁ ମନରେ ଥାଏ କି ହଁ, ଖାସ୍ ମୁଁ ଗୋଟେ ପୁଅଟେ ହେଇଥାନ୍ତି କି, ମୋ ବାପା ମାଆଙ୍କର ଯୋଗ୍ୟ ପୁତ୍ର ହେଇପାରିଥାନ୍ତି କି। ତ ସେଇଟା ପାଇଁ ମନରେ ବହୁତ ଦୁଃଖ ଆସେ।
ଥିଲା ସିଧାସଳଖ ଯେଉଁଭଳିଆ ଦୃଶ୍ୟ ଦେଖୁଥିଲେ, ଯେଉଁଭଳିଆ କହୁଥିଲେ, ତାଙ୍କର କେଉଁଠି ନା କେଉଁଠି ମନରେ ଟିକେ ଦୁଃଖ ରହିଛି, କିନ୍ତୁ ବାଲିଯାତ୍ରା ବୁଲୁଛନ୍ତି ଏବଂ ତାଙ୍କ କମ୍ୟୁନିଟିକୁ ପ୍ରେଜେଣ୍ଟ କରୁଛନ୍ତି। ଓକେ,